ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଘୋଷଯାତ୍ରାକୁ ନେଇ ଚଳଚଞ୍ଚଳ ସାରା ଓଡ଼ିଶା। ଶ୍ରୀକ୍ଷେତ୍ର ପୁରୀ ସମେତ ରାଜ୍ୟର ଯେଉଁଠି ଯେଉଁଠି ଜଗନ୍ନାଥ ମନ୍ଦିର ହୋଇଛି, ସବୁଠି ରଥଯାତ୍ରା ପାଇଁ ଚାଲିଛି ପ୍ରସ୍ତୁତି। ତେବେ ଗଞ୍ଜାମ ଜିଲ୍ଲାର ଶ୍ରୀକ୍ଷେତ୍ର କହିଲେ ଜରଡ଼ାଗଡ଼କୁ ବୁଝାଏ। ଏଠି ଜଗନ୍ନାଥ ମନ୍ଦିର ତ ରହିଛି, ହେଲେ ଏଠାରେ ପାର୍ଥସାରଥୀ ଗୋସାଇଙ୍କ ମହିମା ଶ୍ରଦ୍ଧାଳୁଙ୍କୁ ଏଠାକୁ ଟାଣି ଆଣିଥାଏ। ପୁରୀ ଜଗନ୍ନାଥଙ୍କ ସହ କ'ଣ ରହିଛି ଏହି ପାର୍ଥସାରଥୀ ଗୋସାଇଙ୍କ ସମ୍ପର୍କ, ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ।
ମହାପ୍ରଭୁ ଯିବେ ରଥ ଉପରକୁ, ଦର୍ଶନ ଦେବେ ପତିତ ଜନଙ୍କୁ।
ବ୍ରହ୍ମପୁରଠାରୁ 55 କିଲୋମିଟର ଗଲେ ପଡ଼େ ଜରଡ଼ାଗଡ଼। ଆନ୍ଧ୍ର ଓଡ଼ିଶା ସୀମାରେ ଥିବା ନଦୀ, ନାଳ, ବନ, ପାହାଡ଼ ଘେରା ଏହି ଅଞ୍ଚଳକୁ ଗଞ୍ଜାମ ଜିଲ୍ଲାର ଶ୍ରୀକ୍ଷେତ୍ର ବୋଲି ମଧ୍ୟ କୁହାଯାଏ। ଯେଉଁଠି କାହିଁ କେତେ କାଳରୁ ଜଗନ୍ନାଥ ମନ୍ଦିର ତ ରହିଛି, ହେଲେ ଏଠାକାର ମୁଖ୍ୟ ଆକର୍ଷଣ ହେଉଛନ୍ତି ପାର୍ଥସାରଥୀ ଗୋସାଇଁ। ମହାଭାରତ ଯୁଦ୍ଧରେ ଯେମିତି ଅର୍ଜୁନଙ୍କ ରଥରେ ସାରଥୀ ସାଜିଥିଲେ ସ୍ୱୟଂ ଶ୍ରୀକୃଷ୍ଣ, ଠିକ୍ ସେମିତି ଏବେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ସାରଥୀ ହେଉଛନ୍ତି ପାର୍ଥସାରଥୀ ଗୋସାଇଁ। 1440 ଖ୍ରୀଷ୍ଟାବ୍ଦରେ ପୁରୁଷୋତ୍ତମ ଦେବଙ୍କ କାଞ୍ଚି ଅଭିଯାନ ବେଳେ ମହେନ୍ଦ୍ରଗିରିଠାରେ ରାତ୍ରିଯାପନ କରିଥିଲେ। ସେତେବେଳେ ପାର୍ଥସାରଥୀଙ୍କ ସ୍ୱପ୍ନାଦେଶ ହୋଇଥିବା କୁହାଯାଉଛି। ଏଠି ପୂଜା ପାଉଥିବା ପାର୍ଥସାରଥୀ ଗୋସାଇଁଙ୍କ ବିଗ୍ରହ କେଉଁ ଧାତୁରେ ଗଢ଼ା ହୋଇଛି, ତାହା ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ରଥଯାତ୍ରା ସମୟରେ ପାର୍ଥସାରଥୀଙ୍କ ଆଜ୍ଞାମାଳ ପାଇବା ପରେ ପୁରୀ ରଥ ଟଣାଯାଏ ବୋଲି ଏଠାକାର ପୂଜକ କହୁଛନ୍ତି।
ପୁରୀରେ ଯେଉଁ ହୁଏ, ସେଇ ସ୍ଥାନରେ ସେ ମୁଖ୍ୟ ପୂଜକ ଜଗନ୍ନାଥଙ୍କ ସମ୍ମୁଖରେ ମଧ୍ୟ ସେଭଳି ଭାବରେ ପୂଜା କରନ୍ତି। ପ୍ରଭୁଙ୍କ ମସ୍ତକରେ ମଧ୍ୟ ଆଜ୍ଞାମାଳ ଥାଏ ଶ୍ରୀ ଜଗନ୍ନାଥଙ୍କର। ସେ ସ୍ଥାନରେ ବ୍ରହ୍ମ ମୁହୂର୍ତ୍ତର ପୂଜା ଶେଷରେ ଯେତେବେଳେ ଆଜ୍ଞାମାଳଟି ଖସି ଆସେ ଥାଳି ଉପରକୁ, ଯାହାକି କଳିଯୁଗରେ ମଧ୍ୟ ବର୍ତ୍ତମାନ ଏଇଟା ନିରାଟ ସତ୍ୟ ରହିଛି, ସେଠି ସେ ମାନନ୍ତି ଯେ ଜରଡ଼ା ସାରଥୀଙ୍କର ଆଜ୍ଞା ହେଲା ପୁରୀ ରଥ ଚାଲୁ।
ଜରଡ଼ାଗଡ଼ରେ ଜଗନ୍ନାଥଙ୍କ ରଥଯାତ୍ରା ସମୟରେ ଗଞ୍ଜାମ ଜିଲ୍ଲା ସହ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ବିଭିନ୍ନ ଅଞ୍ଚଳରୁ ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଏଠାକୁ ଆସନ୍ତି। ପାର୍ଥସାରଥୀ ଗୋସାଇଁଙ୍କୁ ପୂଜା କଲେ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି।
ସପ୍ତଧୂପ ହୁଏ ପ୍ରଭୁଙ୍କର, ବହର ହୁଏ ଖଇଧୂପ, 10ଟା ବେଳେ ହୁଏ ଖେଚୁଡ଼ି ଧୂପ, 12ଟା ବେଳେ ଅନ୍ନ, ଡାଲି, ତରକାରୀ, କ୍ଷୀରି, କାକରା ଭୋଗ ହୁଏ। 3ଟା ବେଳେ ପୁରବଡ଼ା ପଣାକାନ୍ତି ହୁଏ, ପହଡ଼ ଭୋଗ ସେଇଟା ହୁଏ। ସନ୍ଧ୍ୟାବେଳେ ପୁଣି ଆଳତି ହୁଏ, ଖେଚୁଡ଼ି ଧୂପ ହୁଏ, ପୁଳି ଭୋଗ ହୁଏ।
ପୁରା ଭାରତରେ ଦେଖିଲେ ମଧ୍ୟ ପାର୍ଥସାରଥୀ କେବଳ ଜରଡ଼ାରେ ହିଁ ଦେଖାଯାଆନ୍ତି। ସେ ନିଜ ରଥରେ ନିଜେ ସାରଥୀ, ସ୍ୱୟଂ ଶ୍ରୀକୃଷ୍ଣ ଏବଂ ଜଗନ୍ନାଥ ଗୋଟିଏ ରଥରେ ଦେଖାଯାଆନ୍ତି କେବଳ ଜରଡ଼ାରେ। ଏଣୁ ଆର ଐତିହ୍ୟ ଅଧିକା ରହିଛି।
ଜରଡ଼ାଗଡ଼ର ମହତ୍ତ୍ୱ ଟିକେ ନିଆରା, କାହିଁକିନା ଏଠାରେ ଜଗନ୍ନାଥଙ୍କ ସହ ପାର୍ଥ ସାରଥୀ ଗୋସାଇଁଙ୍କ ପୂଜାର୍ଚ୍ଚନା ହୋଇଥାଏ। ଆଉ ମାନସିକଧାରୀମାନେ ଏଠାରେ ପୂଜାର୍ଚ୍ଚନା କଲେ ସେମାନଙ୍କର ମନସ୍କାମନା ପୂରଣ ହୋଇଥାଏ ବିଶ୍ୱାସ ରହିଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ଜରଡ଼ାଗଡ଼।